79ତମ ସ୍ୱାଧୀନତା ଦିବସରେ ଦିନ 3ଟା ବେଳକୁ ମୋର ଦେଶଭକ୍ତି ଆସିଲା। ପ୍ୟାଣ୍ଟ ସାର୍ଟ ପିନ୍ଧି ବାହାରିଲି, ପତାକା ଉତ୍ତୋଳନ ହେଇଥିବା ଦୃଶ୍ୟକୁ ନିଜ ଆଖିରେ ଦେଖିବି। ବାଟରେ ଦେଖିଲି ତିରଙ୍ଗ ପତାକାକୁ ସମ୍ମାନ ଜଣାଇ ବାପୁଙ୍କୁ ମନ ଭରି ଦେଖିଲି। ସେଠୁ ଆଗେଇ ଚାଲିଲି ଟିକେ ହାଇଦ୍ରାବାଦ ସହର ବୁଲିବାକୁ। ଆରେ, ଆଜି ତ ସହର ଫାଙ୍କା ଫାଙ୍କା ଥିବ, ସବୁବେଳେ ତ ସହର ବୁଲୁଛି, ଟିକେ ଗାଁ ଏରିଆ ବୁଲି ଆସିବା। ସେଠୁ ପୁଣି ଆଉ ଥରେ ଗାଡ଼ି ବୁଲେଇ ଆସିଲି। ଗାଡ଼ି 100 ମିଟର ଗଡ଼ିଛି କି ନାହିଁ, ଆଖି ଆଗରେ ପଡ଼ିଲା ଝୋପଡ଼ପଟି, ମାନେ ଝୋପଡ଼ି ଘର। ସ୍ୱାଧୀନତା ଦିବସ ଭଳି ଦିନରେ ମୌଳିକ ଅଧିକାରରୁ ବଞ୍ଚିତ ହୋଇ ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ଲୋକଙ୍କ ଜୀବନଟା ଯେ କେତେ କଷ୍ଟ, ଟିକେ ଦେଖି ହେଲାନି। ମନେ ହେଲା ଆମେ ଯେତେବେଳେ ସ୍ୱାଧୀନତା ପାଇନଥିଲେ ସେତେବେଳର କାହାଣୀ, ଅତ୍ୟାଚାର, ଶୋଷଣ ଭାବିଲା ବେଳକୁ କ'ଣ ହେଇଯାଉଛି। ଏମିତି ଯେ ସେ ଜୀବନ ଥିଲା। ଧନ୍ୟ ତୁମେ ଦେଶ ସେବକ, ଧନ୍ୟ ତୁମର ବଳିଦାନ। ଜୟ ହିନ୍ଦ।